ମେଲାଉଛି ଡିପଥେରିଆ। ରାୟଗଡ଼ା, କୋରାପୁଟ, କଳାହାଣ୍ଡି ପରେ ଏବେ ମାଲକାନଗିରି ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି ଡିପଥେରିଆ। ଡିପଥେରିଆରେ ଗଲା ଜଣଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ କୋରାପୁଟ ଏସଏଲଏନ୍ କଲେଜରେ ପ୍ରଥମ ଚିହ୍ନଟ ଶିଶୁ ରୋଗୀ ଶିବୁ ମାଡକାମୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଅନ୍ୟ ଜଣେ ଶିଶୁ ପିଙ୍କୁ ମାଢ଼ି ଡିପଥେରିଆରେ ଆକ୍ରାନ୍ତ ହୋଇଥିବା ନେଇ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଜଣେ ନିରୀହ ଶିଶୁର ଜୀବନ ଯିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇବା ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଜଣିଆ ସ୍ୱତନ୍ତ୍ର ଦଳ ରବିବାର କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସାର୍, କେମିତି ପ୍ରଥମରୁ ତ ପିଲାଟା ସମୟ ଟିକେ ଅସୁସ୍ଥ ହୋଇ ପଡ଼ିଥିଲେ, ତାକୁ ଟିକେ ଜ୍ୱର ଦେଖା ଦେଇଥିଲା। ତାପରେ ଆମେ ସ୍ଥାନୀୟ ମେଡ଼ିକାଲ ଯେଉଁଟା କାଲିମେଲା ଆମର ଫାର୍ମାସିଷ୍ଟ ସାର୍ ଦେଖିକିରି ତାକୁ ଔଷଧପତ୍ର ଦେଲେ, କିନ୍ତୁ ସେଥିରେ ସେ ନିରାମୟ ତାର ହେଲା ନାହିଁ। ତାପରେ ତାକୁ କାଲିମେଲା ହସ୍ପିଟାଲକୁ ନିଆଗଲା। ସେଇଠି ଗୋଟେ ଦିନ ରହିବା ପରେ କାଲିମେଲାରୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ରିଫର କରିଦେଲେ। ଆଉ ସେଇଠି ସେ ଦିନକ ପରେ ତାକୁ ଆଉ ଥରେ କୋରାପୁଟ ମେଡ଼ିକାଲ କଲେଜରେ ତାକୁ ରିଫର କରିଦିଆଗଲା। ଆଉ ଦୁର୍ଭାଗ୍ୟବଶତଃ ଗତ 18 ତାରିଖ ରାତି ପ୍ରାୟ 10ଟା ପ୍ଲସ୍ ସମୟରେ ସେ ପିଲାଟା ଏକ୍ସପାୟାର୍ଡ଼ କରିଗଲେ।
କିନ୍ତୁ ପ୍ରାୟ ଯେହେତୁ ଆମେ ଦେଖୁଛେ ଏବେ ସର୍ଦ୍ଦି, କାଶ, ଥଣ୍ଡା ହେଉଛି, ଗ୍ଲାଣ୍ଡ ସ୍ୱେଲିଂ ହେଉଛି, ସେ ଜିନିଷଟାକୁ ଧରିକି ଆମେ ପିଲାମାନଙ୍କୁ ସବୁ ଚେକଅପ୍ କରୁଛୁ। ଆଉ ସେଇଟାକୁ ନେଇକି ହିଁ ସସ୍ପେକ୍ଟ ଦ୍ୱାରା ପଠାଇଥିଲା ବୋଲି ଗୋଟେ ପଜିଟିଭ୍ ବାହାରିଲା। ଆକ୍ରାନ୍ତ ଅଛନ୍ତି 12 ଜଣ, ସେ ଭିତରୁ 8 ଜଣ କାଲିମେଲା ସିଏସ୍ସିରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଗୋଟେ ପିଲା କୋରାପୁଟରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଜିଲ୍ଲାରେ ଏହି ମାରାତ୍ମକ ରୋଗ ଆତଙ୍କ ଖେଳାଇବା ପରେ ବିଦ୍ୟାଳୟରେ ଡାକ୍ତରୀ ଦଳ ଉପସ୍ଥିତ ରହି ଦିବାରାତ୍ର ପିଲାଙ୍କ ଉପରେ ନଜର ରଖିବା ସହ ଟିକାକରଣ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଜ୍ୱର, କାଶ ଥିବା ମୋଟ 8 ଜଣ ପିଲାଙ୍କୁ ବିଦ୍ୟାଳୟରେ ନିରୀକ୍ଷଣରେ ରଖି ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 8 ଜଣ ଶିଶୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ସମସ୍ତ 16 ଜଣଙ୍କ ନମୁନା ସଂଗ୍ରହ କରି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲକୁ ପରୀକ୍ଷା ପାଇଁ ପଠାଯାଇଥିବା ଜଣାପଡ଼ିଛି।
ଟୀକାକରଣ ତ କେତେଟା ସ୍କୁଲରେ ହେଇସାରିଛି। ତ ଆମର ଏବେ ଯେଉଁ ରୋଗ ଆକ୍ରାନ୍ତ କରିଛି ପିଲାମାନଙ୍କୁ, ସେମାନଙ୍କୁ ଭ୍ୟାକ୍ସିନେଟ୍ କରାହେଇଛି। ତ ଆଉ 154 ପିଲାମାନଙ୍କୁ କରାହେଇଛି, ଆଉ ତାଙ୍କର ଆଉ ଯେତିକି ବାକି ଅଛନ୍ତି ପିଲା, ସେମାନଙ୍କୁ ବି କରାହେଇଯିବ। ନାଇଁ, ସୂଚନା ନାହିଁ। ଆମେ ସବୁ ପିଲାମାନଙ୍କୁ ଆମେ ଅବଜରଭେସନରେ ରଖିଛୁ, ଆଉ ଯାହାର ବି କିଛି ଜ୍ୱର, ଥଣ୍ଡା, କାଶ, ଗ୍ଲାଣ୍ଡ ସ୍ୱେଲିଂ ହେଇଛି, ସେମାନଙ୍କୁ ମେଡ଼ିସିନ ଦିଆ ହେଇକିରି ଟ୍ରିଟମେଣ୍ଟ କରାହେଉଛି। ଆଉ ଆମେ ପୁରା ଅବଜରଭେସନ୍ ରଖିଛୁ ସବୁ ପିଲାଙ୍କୁ। ଆକ୍ରାନ୍ତ ଅଛନ୍ତି ମାନେ ଟୋଟାଲ ଆମ ହିସାବରେ 12 ଜଣ ଆକ୍ରାନ୍ତ ହେଇଛନ୍ତି। ଏବେ ଅଛନ୍ତି ଆମର କାଲିମେଳା ସିଏସ୍ସିରେ 8 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଗୋଟେ ପିଲାକୁ ପଜିଟିଭ୍ ଯାହାର ଆସିଛି, ସେ ଯାଇଛି କୋରାପୁଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ସେ ଏବେ ଭଲ ଅଛି ଆଉ ଠିକ୍ଠାକ୍, ଏବେ ସବୁ ଠିକ୍ଠାକ୍ ଅଛନ୍ତି। ଆଗ ଅପେକ୍ଷା ପିଲାମାନେ ଭଲ ଅଛନ୍ତି।
ଗତ କିଛିଦିନ ତଳେ ଚିତ୍ରାଙ୍ଗପାଲି ଆଶ୍ରମ ବିଦ୍ୟାଳୟରେ ଡିପଥେରିଆ ରୋଗ ବ୍ୟାପିବା ପରେ ଥଣ୍ଡାକାଶ ଜନିତ ରୋଗର ଶିକାର ହୋଇ ଗତ 19 ତାରିଖରେ ଶିବୁ ମାଡକାମୀ ନାମକ ଜଣେ ଛାତ୍ରର କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲରେ ମୃତ୍ୟୁ ହୋଇଥିଲା। ଏହାପରେ ଧୀରେ ଧୀରେ ଜିଲ୍ଲାରେ କାୟା ମେଲାଇବାରେ ଲାଗିଛି ଡିପଥେରିଆ। ଏହି ମାରାତ୍ମକ ରୋଗକୁ ନେଇ ଏବେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅପରପକ୍ଷରେ ଏହି ରୋଗକୁ ନେଇ ଭୟଭୀତ ନ ହୋଇ ସଚେତନ ରହିବା ସହ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଥିବା ନେଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।